ଆମର ଆଜି ଆସିଛି ପୋଇ ଘାଣ୍ଟ ହେବ, ସାରୁ କଖାରୁ ଫଖାରୁ ସବୁ ପଡ଼ିକିନି ମାଛ ମୁଣ୍ଡ ଦେଇକିନି ହେବ। ଏଇଠି ମାଛ ପଡ଼ିକିନି ପୋଇ ଘାଣ୍ଟ ହେବ।
ଆଜି ହେଲା ବୁଧବାର, ଆସିଛି ରୋହି ମାଛ, ତାପରେ ଘାଣ୍ଟ ବି ହେବ। ସାଙ୍ଗମାନେ ଦେଖନ୍ତୁ, ଲମ୍ବା ଲମ୍ବା କରିକି ଆଳୁ କାଟି ଦେଇଛି, କାହିଁକିନା ସୋରିଷ ବଟା ହେଇକି ମାଛ ହେବ। ସୋରିଷ ବି ବଟା ହେଇକି ଥୁଆ। ଆଳୁ ପୁରା ଭାଜି ହେଇଗଲାଣି, ତାକୁ କାଢ଼ି ଦେଇକି ମାଛ ଭାଜିନି, କିନ୍ତୁ ଆଳୁ ଆଗ। ସାଙ୍ଗମାନେ ଦେଖନ୍ତୁ, ମାଛ ପକେଇ ଦେଇକିରି ତାପରେ ଘୋଡ଼େଇ ଦେବା ନା ଫୁଟିବ ଚାରିଆଡ଼େ। ମାନେ ଦେଖନ୍ତୁ, ମାଛ ସବୁ ଟିକେ ଭାଜି ସାରିଲାଣି, ଆହୁରି ଗୋଟେ ମୁଣ୍ଡ ଖାଲି ଅଛି। ତାପରେ ସୋରିଷ ଦେଇକି ଏଇଟା ହେବ। ତାପରେ ମୁଣ୍ଡ କିନ୍ତୁ ଆଁ କରିଛି ପୁରା। ଦେଖନ୍ତୁ, ଯେଉଁ ଘାଣ୍ଟ ହେବା ପାଇଁ ଇଏ ଆସିଛି ମୁଣ୍ଡ ହେଇ, କେତେ ମୁଣ୍ଡ ଆସିଛି, ଘାଣ୍ଟ ହେବ। ତାପରେ ପୋଇ ପକେଇକି ସବୁ ମୁଣ୍ଡ ଘାଣ୍ଟ। ହାଇ ସାଙ୍ଗମାନେ, ଦେଖନ୍ତୁ ପୋଇ କେମିତି ପୁରା ବଢ଼ିଆ ମଞ୍ଜିଆ ମଞ୍ଜିଆ ପୋଇ ହେଇଛି। ତା ସାଙ୍ଗରେ କଖାରୁ, ସାରୁ, ଆଳୁ କଟା ହେଇଛି। ବଡ଼ ଆଳୁ କଟା ହେଇନି, କଟା ହେବ। ସବୁ ପଡ଼ିକିନି ଗୋଟେ ହେବ ଘାଣ୍ଟ। ମାଛ ମୁଣ୍ଡ ହୋଇସାରିଲାଣି, ଆହୁରି ବସେଇଛି କଢ଼େଇରେ, ତାକୁ କରିବା। ସବୁ ମାନେ ବଢ଼ିଆ ପୁରା ଦେଖନ୍ତୁ ଫୁଟୁଛି ବୋଲି ଆଉ ପକେଇଛି। ମାଛ ଦେଖିକି ଲୋଭ ଲାଗୁଥିବ ନା? ଏ ମୁଣ୍ଡ ଦେଖନ୍ତୁ କେତେ ବଡ଼ଟା ପୁରା, ପୁରା ପ୍ଲେଟ୍ରେ ଦେଖାଯାଉଛି ଛୋଟ, ମାନେ ଭିଡ଼ିଓରେ, କିନ୍ତୁ ବହୁତ ବଡ଼ ମୁଣ୍ଡଟା। ହାଇ ସାଙ୍ଗମାନେ, ଦେଖନ୍ତୁ ପିଆଜ ଇଏ ହେଇଗଲାଣି, ନାଲି ହେଇଗଲାଣି। ତାପରେ ଟମାଟର ପକେଇଦେବା। ଟମାଟର ପକେଇ ସାରିଲା ପରେ ତାପରେ ମସଲା। ହାଇ ସାଙ୍ଗମାନେ, ଦେଖନ୍ତୁ ମୁଣ୍ଡ ଭାଜିକି ଥୋଇଛି। ତାପରେ ହେଉଛି କରିବା ହେଉଛି କଲର୍ ଲଙ୍କା ଟିକେ ପକେଇଦେବା, କଲର୍ ହେବା ପାଇଁକି ଲାଲ। ତାକୁ ଟିକେ ବଢ଼ିଆ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସୋରିଷ ମସଲା ପକେଇଦେବା ବାଟି। ଟିକେ ଗୋଳେଇ ଦେବା। ସୋରିଷ ମସଲାଟା ବେଶୀ ମାନେ ଇଏ ହେବନି। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ସାଙ୍ଗମାନେ ଦେଖନ୍ତୁ, ପୁରା ମାନେ ତେଲ କେମିତି ମସଲାଟା କଷିଗଲାଣି, ସୋରିଷ ମସଲା ନାଲ ପୁରା ଆସିଗଲାଣି। ଆଳୁ ପକେଇଦେବା। ଆଳୁକୁ ଭାଜିକି ରଖିଦେଇଥିଲି, ପକେଇଦେବା। ତାକୁ ପକେଇ ଦେଇକି ଟିକେ ବଢ଼ିଆ ଭାବରେ ପୁରା ମାଛକୁ ସୋରିଷ ବଟାକୁ, ଆହା, ଇଏ ଲମ୍ବା ଲମ୍ବା ଯେଉଁ ଆଳୁ କଟା ହେଇଛି, ଲୋଭ ଲାଗୁଛି। ଆଉ ଆପଣମାନଙ୍କୁ ପାଣି ଆସିଲାଣି ନା ମୁହଁରେ? ଦେଖନ୍ତୁ କେତେ ବଡ଼ ବଡ଼ ଆଳୁ ଲମ୍ବା ଲମ୍ବା ପୁରା ଛାଣି ଦେଇଛି। ଆଉ ଏ ସୋରିଷ ମସଲାଟା ବି କେତେ ସୁନ୍ଦର ଭାବରେ ହେଇଯାଇଛି, ପୁରା ଲାଲ ଲାଲ, ବଢ଼ିଆ ଲାଗିବ। ସାଙ୍ଗମାନେ, ବେଶୀ କଷିବାନି, ପାଣି ଦେଇଦେବା, କାହିଁକିନା ସୋରିଷ ମସଲାଟା ନା ବେଶୀ କଷିଲେ ସେଠୁ ହେଉଛି ପିତା ହେଇଯିବ। ଦେଇଦେଲେ ମାଛ ପୁରା ଭଜା ଭଜି ହେଇ ପୁରା କଲର୍ ଆସିଗଲାଣି ତରକାରୀର। ଫୁଟିଗଲାଣି ତରକାରୀ, ମାଛ ପକେଇଦେବା ସବୁ। ମାଛ ସବୁ ପକେଇଦେବା। ସବୁ ମାଛ ଗୁଡ଼ାକୁ ପକେଇ ଦେଇକିନି
ହେଇଗଲାଣି ସୋରିଷ ମସଲା, ଟିକେ ପକେଇଦେବା ହେଉଛି ଧନିଆ ପତ୍ର ପକେଇଦେଲା, ତାର ଆହୁରି ଟେଷ୍ଟ ପୁରା ଅଧିକା ପଳେଇ ଆସିବ।
ହାଇ ସାଙ୍ଗମାନେ, ଦେଖନ୍ତୁ ଏତିକ ମସଲା ଦେଇକି ଭଜା ହେବ। ଝିଟୁ ତାର ଖାଇବନି, ସିଏ ବି ଖାଇବ, ମୁଁ ବି ଖାଇବି। କାଶ ଗଲା ମାଛ ଏଟା ମସଲା ଦେଇକି ଧନିଆ ପତ୍ର ଟିକେ ପକେଇଦେଲି। ଭଜା ମସଲା ମାଛରେ ବଢ଼ିଆ ଦେଖାଯିବ। ମାଛ ଘାଣ୍ଟ ହେବ। ତାପରେ ପକେଇଦେଲାନି ମସଲା ଟିକେ ପକେଇଦେବା। ମଟର ଛୁଇଁ ସବୁ ପକେଇଦେଲି ଆ ଦେହରେ, ମସଲା ଦେହରେ କଷି ହେଇଯିବ। ଟିକେ ପକେଇଦେବା। ଏଠି ମାଛ ହେଇ ମୁଣ୍ଡ ପକେଇଦେଲି।
ତାକୁ ଘାଣ୍ଟି ଦିଅ। ଜାଗା ହବ ଟି। ପରିବା ନେଇ ଆସ। ପରିବା ସିଝାଇକି ରଖା ହେଇଥିଲା, ବୁଟ ଡାଲି ସବୁ ପରିବା ପକେଇକି ତାକୁ ପକେଇଦେଲେ। ହେଇ ପାଣି ହେଇ ପୁରା ବର୍ତ୍ତମାନ ପୁରା ମୁଣ୍ଡ ଘାଣ୍ଟ। ଏଇଟା କ'ଣ ଦହ ଯେଉଁ ହେଉଛି ମୁଢ଼ି ଘାଣ୍ଟ ଆମର ଏଇଟା ଆଜି ମୁଢ଼ି ଘାଣ୍ଟ ହାଣ୍ଡି ମୁଢ଼ି ଘାଣ୍ଟ ପୁରା ବଢ଼ିଆ କଲରଟା।
ବଡ଼ ହାଣ୍ଡି ରହୁଛି। ଏଇଟା ପୁରା ହେଇଗଲାଣି। ଧନିଆ ପତ୍ର ପକେଇଦେଲି, ଖାଲି ଗରମ ମସଲା ଟିକେ ପଡ଼ିବ ଆଉ ଟିକେ ପୋଇ ପତ୍ରଟା ଖାଲି ସିଝିଯାଉ।
ଏଟା ମାଛ ଘାଣ୍ଟ ହେଇସାରିଲାଣି, ଦେଖନ୍ତୁ ସାଙ୍ଗମାନେ, ହେଇଛି ପୁରା। ହାଇ ସାଙ୍ଗମାନେ, ଦେଖନ୍ତୁ ଏଠି ପୁରା ହେଇଛି ପୁରା। ହାଇ ସାଙ୍ଗ, ଦେଖନ୍ତୁ ହେଇ ପୁରା ସୋରିଷ ମସଲା ଝୋଳଟା କେତେ ସୁନ୍ଦର ହେଇଛି। ତାପରେ ଏଠି ହେଉଛି ଆମ୍ବୁଲ ଆଉ ଟମାଟର ଟିକେ ପାଗ ହେଇଛି। ଆମ୍ବୁଲ ଟମାଟର। ମାଛ ଘାଣ୍ଟର ତା ପଳେଇ ଆସିଛି ଖପୁରୀ, ଖପୁରୀ ପଳେଇ ଯାଇଛି। ଆଉ ଟିକେ ଲୁଣ ପକେଇଲନି, କହିଲି ଚାଖିବ ଟିକେ ଆଉ ନା।
ଦେବି ଲୁଣ ତମକୁ?
ନା, ମୋର ତ ମାଛ ଭଜା।
ମୁଁ 4ଟା ବେଳେ ତାଟିଆ ନେଇ ଖାଇବି।
ବଢ଼ିଆ ହେଇଛି ସବୁ।
ଭାତରେ।
ଘାଣ୍ଟରେ ମୋତେ ଶୁଭାଗଲା ଭାତରେ।
ଲୁଣ ତ ଲିଟୁ ପିଇଦବ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।
ଲିପି ନିଅ।